ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ସମ୍ମୁଖରେ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଖପ୍ରାଖୋଲ ବ୍ଲକ ସ୍ତରୀୟ ଗାଁ ସାଥି ମେଣ୍ଟ ସଂଘ ଖପ୍ରାଖୋଲ ନେତୃତ୍ୱରେ ଏ ଜଳଛତ୍ର ଉଦ୍ଘାଟନ କରାଯାଇଛି। ପ୍ରଚଣ୍ଡ ଖରାରେ ଯିବା ଆସିବା କରୁଥିବା ସର୍ବସାଧାରଣ ନିଜର ଶୋଷ ଦୂର କରିପାରିବେ, ଏହା ହିଁ ସେବାର ମୂଳ ଲକ୍ଷ୍ୟ। ଏହି ଜଳଛତ୍ର କେନ୍ଦ୍ର ଖୋଲିବା ନେଇ ଅଞ୍ଚଳବାସୀଙ୍କ ସମେତ ପଥଯାତ୍ରୀ ବାଟୋଇ ଖୁସି ବ୍ୟକ୍ତ କରିଛନ୍ତି। ଏ କାର୍ଯ୍ୟକ୍ରମଟି ବ୍ଲକ ସ୍ତରୀୟ ଗାଁ ସାଥି ମେଣ୍ଟ ସଂଘର ସମସ୍ତ ଶୈବ ବିପ୍ରମାନଙ୍କ ସହଯୋଗରେ ଆୟୋଜିତ ହୋଇଥିବା ବେଳେ ଏ ଜଳଛତ୍ର କେନ୍ଦ୍ରଟି ସମ୍ପୂର୍ଣ୍ଣ ଗ୍ରୀଷ୍ମ ପ୍ରବାହ ଶେଷ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସଂଘ ପକ୍ଷରୁ ଜଣାଇ ଦିଆଯାଇଛି। ଏ ଶୁଭ ଅବସରରେ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ, ଖପ୍ରାଖୋଲ RWSS ଜେଇ ସଭାପତି ତପୀନ୍ଦ୍ର ସୁନା, ସମ୍ପାଦକ ବୈଜୟନ୍ତୀ ସରାଫ, କୋଷାଧ୍ୟକ୍ଷ ଦୀପକ କୁମାର ଭୋଇ, ଗୀତାଞ୍ଜଳି ନିଆଲ, ସ୍ୱପ୍ନ ଅଗ୍ରୱାଲ, ନୀଳାମ୍ବର ସ୍ୱାଇଁ, ଜନ୍ମୟ ଭୋଇ, ବୀରବାଗ, ଶଙ୍କର ସରାଫ ଓ ଖପ୍ରାଖୋଲ ବ୍ଲକ ଷ୍ଟାଫର ସମସ୍ତ ଉପସ୍ଥିତ ରହି ଏ ମହତ୍ ସେବା କାର୍ଯ୍ୟକୁ ଶୁଭାରମ୍ଭ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।